ଅମିତ ଶାହ ଯାଇଥିଲେ ଜେଲ୍। କାହିଁକି ଜେଲ୍ ଯିବାକୁ ପଡ଼ିଥିଲା ଅମିତ ଶାହାଙ୍କୁ? କାହିଁକି ଜେଲ୍ ଯାଇଥିଲେ ଅମିତ? ଗୃହମନ୍ତ୍ରୀ ପଦରୁ କାହିଁକି ଦେଇଥିଲେ ଇସ୍ତଫା? ନେତାଙ୍କୁ 30 ଦିନ ଜେଲ୍ ହେଲେ ପଦ ଯିବା ନେଇ 130ତମ ସମ୍ବିଧାନ ସଂଶୋଧନ ବିଲ୍ରେ କଥା ଉଠିବା ପରେ ଏବେ ସବୁଠି ଏହି କଥାକୁ ନେଇ ଚର୍ଚ୍ଚା ହେଉଛି। ଜଣେ ନେତା ଗମ୍ଭୀର ଅଭିଯୋଗରେ 30 ଦିନ ଜେଲ୍ରେ ରହିଲେ ସେ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ହୋଇଥିଲେ ବି ପଦ ଛାଡ଼ିବେ ବୋଲି ଏହି ନୂଆ ବିଲ୍ରେ ଉଲ୍ଲେଖ କରାଯାଇଛି। ଏନେଇ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏ ଖବରକୁ ନେଇ ମଧ୍ୟ ସମ୍ବେଦନା ରହିଛନ୍ତି। ଏଏନ୍ଆଇରେ ରିପୋର୍ଟ ମଧ୍ୟ ଆସିସାରିଛି। ହେଲେ ଆପଣ ଜାଣିଛନ୍ତି କି, ଦିନେ ଅମିତ ଶାହ ମଧ୍ୟ ଜେଲ୍ ଯାଇଥିଲେ। ଆଉ ଜେଲ୍ ଯିବା ପୂର୍ବରୁ ସେ ଗୁଜରାଟ ଗୃହମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ଏକଥା ହେଉଛି 2005 ମସିହାର। ସେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥାନ୍ତି ନରେନ୍ଦ୍ର ମୋଦି ଆଉ ତାଙ୍କର ଗୃହମନ୍ତ୍ରୀ ଥାନ୍ତି ଅମିତ ଶାହ। ଏ ସମୟରେ ଯାହାକି ଅହମ୍ମଦାବାଦରେ ଗ୍ୟାଙ୍ଗଷ୍ଟାର ସୋହେରାବୁଦ୍ଦିନର ଏନକାଉଣ୍ଟର ହୋଇଥିଲା। ରାଜସ୍ଥାନ ଏବଂ ଗୁଜରାଟ ପୋଲିସ ମିଶି ଏହି ଏନକାଉଣ୍ଟର କରିଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ପ୍ରଥମେ ପ୍ରଥମେ ଯାହାକି ସୋହରାବୁଦ୍ଦିନକୁ ଆତଙ୍କବାଦୀ କୁହାଯାଉଥିଲା, ହେଲେ ପରେ ଗ୍ୟାଙ୍ଗଷ୍ଟର କୁହାଗଲା। ଆଉ ଏହି ଏନକାଉଣ୍ଟରରେ ସୋହରାବୁଦ୍ଦିନ ସହିତ ତା ସ୍ତ୍ରୀକୁ ମଧ୍ୟ ମାରି ଦିଆଯାଇଥିଲା, ଯେତେବେଳେ କି ଏହି ମାମଲାରେ ଅମିତ ଶାହଙ୍କୁ ଯୋଡ଼ାଯିବା ସହିତ ତାଙ୍କୁ ଗିରଫ କରାଯାଇଥିଲା। Bureau report, News X Plus.